ଦର୍ଶକ ବନ୍ଧୁ, ଦିନ ଥିଲା ଦୁଇଟି ମହାଶକ୍ତି ବିଶ୍ୱର ବୋଲି କୁହାଯାଉଥିଲା। ଗୋଟିଏ ହେଲା ଆମେରିକା ଏବଂ ଅନ୍ୟଟି ହେଲା ରୁଷ। କିନ୍ତୁ 1990-91 ଆସୁ ଆସୁ ତାସ ପତ୍ତା ଭଳି ବିଛିଡ଼ିଗଲା ରୁଷ ଏବଂ ମୋଟାମୋଟି କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧରେ ଆମେରିକା ଏବେ ଏକ ମହାଶକ୍ତି ରୂପରେ ବିଶ୍ୱରେ ନିଜର ସ୍ଥିତିକୁ ବଜାୟ ରଖିଥିବା ବେଳେ ରୁଷ ଏକ କଣଠେସା ଭାବରେ ନିଜକୁ ବଞ୍ଚେଇବା ପାଇଁ ଏକ ରକମ ସଂଘର୍ଷ କରି ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଭାଗରେ ବିଭାଜିତ ସୋଭିଏତ ସଂଘରେ ରୁଷ ଯଦିଓ ସବୁଠାରୁ ଏକ ବଡ଼ ଦେଶ, ତଥାପି ଏହା ନିଜର ଯେଉଁ ସାମର୍ଥ୍ୟ ରହିଛି ବୈଶ୍ୱିକ ସ୍ତରରେ ପ୍ରତିପାଦିତ କରିବା ପାଇଁ ଏବେ ବାଛି ନେଇଛି ଭାରତ ମହାସାଗରକୁ ଏବଂ ଲଗାତାର ଭାବରେ ଭାରତ ମହାସାଗରରେ ରୁଷର ଯେଉଁ ପ୍ରତିକ୍ରିୟା, ରୁଷର ଯେଉଁ ଗତିମତି ବୃଦ୍ଧି ପାଇଛି, ଏହାକୁ ନେଇ ଏକ ବଡ଼ ବିଶ୍ଳେଷଣର ପ୍ରସଙ୍ଗ ଜନ୍ମ ନେଇଛି। ରୁଷ ଏଭଳି କାହିଁକି କରୁଛି? ଏହା କରିବା ଦ୍ୱାରା ଭାରତର କ୍ଷତି କ'ଣ ରହିବ, ଲାଭ କ'ଣ ହେବ? ଏହା କରିବା ଦ୍ୱାରା ରୁଷର କ୍ଷତି କ'ଣ ହେବ, ଲାଭ କ'ଣ ହେବ ଆଦି ଇତ୍ୟାଦି ବିଷୟରେ ଅନେକ ରୋଚକ ପ୍ରସଙ୍ଗ ଦେଖା ଦେଇଛି। ଯେତେବେଳେ ସମ୍ପୂର୍ଣ୍ଣ ସୋଭିଏତ ସଂଘ ଭାଙ୍ଗିଗଲା, ଏହାପରେ ପରେ ରୁଷ ନିଜର ସ୍ଥିତି ବଜାୟ ରଖିବା ପାଇଁ ଅନେକ ରଣନୀତି ପ୍ରସ୍ତୁତ କରିଥିଲା। କିନ୍ତୁ ଆମେରିକାର ଅନେକ ନେତା ବା ରାଷ୍ଟ୍ରପତି ସ୍ତରରେ ଯେଉଁ ରାଜନୈତିକମାନେ ରହିଥିଲେ, ଏମାନେ ରୁଷକୁ କେବେ ହେଲେ ବିଶ୍ୱ ମହାଶକ୍ତିର ଦର୍ଜା ଦେବା ଆରମ୍ଭ କରିନଥିଲେ। ସେମାନଙ୍କ ବୟାନବାଜିରେ ରୁଷ ସମ୍ଭବତଃ ନିଜର ଶକ୍ତି ସାମର୍ଥ୍ୟରେ ହ୍ରାସ ଘଟାଇ ଏକ ପ୍ରକାର ଆଞ୍ଚଳିକ ଦେଶ ହିସାବରେ ପରିଗଣିତ ହେବା ଆରମ୍ଭ ହୋଇଥିଲା। 2014 ମସିହାରେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ରୁଷକୁ ଏକ ଆଞ୍ଚଳିକ ଦେଶ ବୋଲି କହିଥିବା ବେଳେ ଆରିଜୋନାର ସିନେଟର ରୁଷକୁ ଏକ ଗ୍ୟାସ୍ ଷ୍ଟେସନ ରୂପରେ ବର୍ଣ୍ଣନା କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଗୋଟିଏ ସମୟରେ ସମଗ୍ର ବୈଶ୍ୱିକ ରଣନୀତି ଏବଂ କୂଟନୀତି ୟୁରୋପ ଉପରେ ନିର୍ଭର କରୁଥିଲା, ଆଜି ତାହା ଭାରତ ମହାସାଗରରେ ପହଞ୍ଚି ଯାଇଥିବା ଜଣାପଡ଼ିଛି ଏବଂ ସମୟ ବଦଳିବା ସହ ଭାରତ ମହାସାଗର ଏମିତି ଏକ ଗତିବିଧିର କେନ୍ଦ୍ର ବନିଛି, ଯେଉଁଥିରେ ରୁଷ ଭଳି ଶକ୍ତି ଆସି ନିଜର ମହାଶକ୍ତିର ସାମର୍ଥ୍ୟତା ଦେଖାଇବା ପାଇଁ ଆରମ୍ଭ କରିଦେଇଛି ଏବଂ ପାଶ୍ଚାତ୍ୟ ରାଷ୍ଟ୍ରକୁ ରୁଷ ପୂର୍ବବତ ଏକ ମହାଶକ୍ତି ଏକଥା ମଧ୍ୟ ଦେଖାଇବା ଆରମ୍ଭ କରିଛି। ନିକଟରେ ମ୍ୟାଁମାର ସହ ମିଳିତ ଭାବରେ ଭାରତ ମହାସାଗରର ସମୁଦ୍ରରେ ରୁଷ ଏକ ସମରାଭ୍ୟାସକୁ ଜନ୍ମ ଦେଇଥିଲା। କେବଳ ଏତିକି ନୁହଁ, ରୁଷର ନିଜର ଯୁଦ୍ଧପୋତଗୁଡ଼ିକୁ ବାଂଲାଦେଶର ଚିଟାଗଙ୍ଗ ବନ୍ଦରରେ ମଧ୍ୟ ଡକ୍ କରାଇଥିଲା। ସେପଟରେ ଆରବ ସାଗରରେ ଇରାନ ସହ ଏକ ମିଳିତ ସମରାଭ୍ୟାସ ମଧ୍ୟ ରୁଷ କରିସାରିଛି। ଅନ୍ୟପଟରେ ଏହି ସମୁଦ୍ରରେ ଦକ୍ଷିଣ ଆଫ୍ରିକା, ଇରାନ ଏବଂ ଚାଇନା ମିଳିତ ଭାବରେ ରୁଷ ସହ ମଧ୍ୟ ସମରାଭ୍ୟାସ କରିଛନ୍ତି। ଏଥିପୂର୍ବରୁ ଭାରତ ଏବଂ ରୁଷ ମିଳିତ ଭାବରେ ବଙ୍ଗୋପସାଗରରେ ମଧ୍ୟ ଏକ ପ୍ରକାର ସମରାଭ୍ୟାସ କରିଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ବଙ୍ଗୋପସାଗର ହେଉ, ଆରବ ସାଗର ହେଉ, ମିଳିତ ଭାବରେ ଭାରତ ମହାସାଗରରେ ରୁଷର ଉପସ୍ଥିତି ଏବେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ପଛର ଉଦ୍ଦେଶ୍ୟ କ'ଣ? ଏହା ପଛରେ ରୁଷ ଦୁଇ ତିନୋଟି ଉଦ୍ଦେଶ୍ୟ ନିଶ୍ଚିତ ମାତ୍ରାରେ ରଖିଛି। ଗୋଟିଏ ହେଲା ଦକ୍ଷିଣ ଏସିଆ ଦେଶମାନଙ୍କ ସହ ନିଜର ସମ୍ପୃକ୍ତି ଏବଂ ନିଜର ଯେଉଁ ପ୍ରତିରକ୍ଷା ଶକ୍ତି ରହିଛି, ଏହାର ବ୍ୟବସାୟୀକରଣ କରିବା ଉଦ୍ଦେଶ୍ୟରେ ଏବେ ରୁଷ ଆଗଭର ହୋଇଉଠିଛି। ଏଠାରେ ଗମନାଗମନ ସହ ନିଜକୁ ଏକ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଭାବରେ ଦେଖାଇବା ପାଇଁ ଅନେକ ସମୟରେ ସମରାଭ୍ୟାସରେ ମଧ୍ୟ ରୁଷ ଭାଗ ନେବା ଆରମ୍ଭ କରିଛି ଏବଂ ଗୋଟିଏ ପଟରେ ମ୍ୟାଁମାର ସହ ରୁଷର ସମ୍ପର୍କ ଗଢ଼ି ଉଠୁଥିବା ବେଳେ ଅନ୍ୟ ପଟରେ ଇରାନ ଏବଂ ଦକ୍ଷିଣ ଆଫ୍ରିକା ଆଦି ଇତ୍ୟାଦି ଦେଶ ସହ ମଧ୍ୟ ରୁଷ ସାମୁଦ୍ରିକ ସ୍ତରରେ ବ୍ୟାପାରିକ କ୍ଷେତ୍ରରେ ଯୋଗସୂତ୍ର ସ୍ଥାପନ କରିବାର ଯୋଜନା ମଧ୍ୟ ଆରମ୍ଭ କରିଛି। କେବଳ ସେତିକି ନୁହଁ, ଭାରତ ସହ ତ ଏହାର ସମ୍ପର୍କ ଅତୀବ ପୁରୁଣା। ଏହି ପୁରୁଣା ସମ୍ପର୍କକୁ ଆଜି ପର୍ଯ୍ୟନ୍ତ ରୁଷ କେବେ ନିଜ ପଟରୁ ଭାଙ୍ଗିବାର ପ୍ରୟାସ କରିନାହିଁ ଏବଂ ନିକଟରେ ଯେଉଁଭଳି ଭାବରେ ଜୟଶଙ୍କର ରୁଷ ଗସ୍ତ କରିଥିଲେ, ଏଥିରେ ଜଣାପଡ଼ିଥିଲା କି ଚେନ୍ନାଇରୁ ଭ୍ଲାଦିଭୋସ୍ତକ ପର୍ଯ୍ୟନ୍ତ ଏକ ବ୍ୟବସାୟିକ ରାସ୍ତା ବା କରିଡରକୁ ନିର୍ମାଣ କରାଯିବାର ମଧ୍ୟ ରୁଷ ଏବଂ ଭାରତ ମିଳିତ ଭାବରେ ସମ୍ମତି ପ୍ରଦାନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏହି ପଥକୁ ମଧ୍ୟ ରୁଷ ଅତ୍ୟନ୍ତ ଯତ୍ନ ସହକାରେ ନିରୀକ୍ଷଣ କରୁଥିବାର କଥା ସାମ୍ନାକୁ ଆସିଛି। ସେପଟରେ ବ୍ୟାପାରିକ ସମ୍ପର୍କ ସ୍ତରରେ ଚୀନ ସହ ରୁଷର ମଧ୍ୟ ପ୍ରଗାଢ଼ ସମ୍ପର୍କ ରହିଛି ଏବଂ ମୋଟାମୋଟି ଭାବରେ ଭାରତ ମହାସାଗରରେ ଚୀନ ସହ ସମରାଭ୍ୟାସ କରିବା ବା ଚୀନ ସହ ଯୋଗସୂତ୍ର ରଖିବା ଭାରତ ପାଇଁ ଆଗକୁ ଚାଲି କ୍ଷତି ହେବ ନା ଲାଭ ହେବ, ସେ କଥା ଅଲଗା କଥା। କିନ୍ତୁ ରୁଷର ଏହି ଗତିବିଧିକୁ ଭାରତ ଭଲ ଭାବରେ ନଜର ରଖୁଛି। ଯଦିଓ ରୁଷ ବହୁବାର ଏହି ସାମୁଦ୍ରିକ କ୍ଷେତ୍ରରେ ଭାରତକୁ ସହଯୋଗ କରି ଯଦି ଆମେ ପ୍ରତିରକ୍ଷା କଥା କହିବା, ତାହେଲେ ପ୍ରତିରକ୍ଷା ବିଭାଗରେ ପ୍ରାୟ 85 ଶତକଡ଼ାର ଆବଶ୍ୟକତା ପୂରଣ କରିପାରୁଛି ରୁଷ। ଭାରତ ସହ କେବଳ ବ୍ୟାପାରିକ ସମ୍ପର୍କ ଯୋଡ଼ି ନାହିଁ, ବରଂ ଉତ୍ପାଦ ପ୍ରକ୍ରିୟାକରଣ, ଏହାର ବିନିଯୋଗ କ୍ଷେତ୍ରରେ ମଧ୍ୟ ରୁଷ ଭାରତର ସମର୍ଥନରେ। ଉଦାହରଣ ସ୍ୱରୂପ ଯଦି ଆମେ ବ୍ରହ୍ମୋସ ମିସାଇଲ କଥା କହିବା, ଏହାକୁ ଭାରତ ଏବଂ ରୁଷ ମିଳିତ ଭାବରେ ନିର୍ମାଣ କରିଛନ୍ତି। ଏପରିକି ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ନିର୍ମାଣ ଦିଗରେ ମଧ୍ୟ ଭାରତ ରୁଷ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେଣୁ ଏଭଳି କ୍ଷେତ୍ରରେ ଭାରତ ମହାସାଗରରେ ରୁଷ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ଏବେ ନିଜର ଯୁଦ୍ଧପଥଗୁଡ଼ିକୁ ମେଲି ଦେଉଛି, ସମ୍ଭବତଃ ଏହା ଆମେରିକା ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଏକ ପ୍ରକାରର ସୂଚନା ଦେବା ଅବସରରେ ରୁଷ ପାଖାପାଖି ଏହା ଆପାତତଃ ପ୍ରମାଣ କରିବାକୁ ଚାହୁଁଛି କି ଏବେ ବି ରୁଷ ଯେଉଁଭଳି ଭାବରେ ଆଗରୁ ସାମର୍ଥ୍ୟବାନ ଥିଲା, ବର୍ତ୍ତମାନ ସ୍ଥିତିରେ ବି ଏହା ଏକ ବଡ଼ ମହାଶକ୍ତି। ଅବଶ୍ୟ ଏଥିପୂର୍ବରୁ ସମଗ୍ର ୟୁରୋପ ହେଲା, ଆମେରିକା ହେଲା, ନାଟୋ ଦେଶମାନଙ୍କ ବିରୁଦ୍ଧରେ ୟୁକ୍ରେନ୍ ସହ ଲଗାତାର 2 ବର୍ଷରୁ ଉର୍ଦ୍ଧ୍ୱ ଯୁଦ୍ଧ କରି ଏଯାବତ୍ ନିଜର ଅର୍ଥନୀତି ସମେତ ରଣନୀତିକୁ ପରିଚାଳିତ କରିପାରୁଥିବା ରୁଷ ସମ୍ଭବତଃ ସେମାନଙ୍କୁ ମଧ୍ୟ ନିଜର ମହାଶକ୍ତି ରୂପର ଦର୍ଶନ କରାଇ ସାରିଲାଣି। କିନ୍ତୁ ବ୍ୟାପକ ମାତ୍ରାରେ ଅର୍ଥନୈତିକ ପ୍ରଗତିର ଏକ ବିରାଟ ଆବଶ୍ୟକତା ରୁଷ ପାଇଁ ଅପେକ୍ଷା କରିଥିବାରୁ ଏଦିଗରେ ଚୀନ ହେଲା, ଦକ୍ଷିଣ ଏସିଆର ଦେଶମାନେ ହେଲେ, ମଧ୍ୟ ଏସିଆ ଦେଶମାନେ ହୁଅନ୍ତୁ ବା ଇରାନ ଭଳି ଆରବ ଅଞ୍ଚଳର ଦେଶମାନଙ୍କ ହେଉ, ଏ ସମସ୍ତଙ୍କ ସହ ସାମୁଦ୍ରିକ କ୍ଷେତ୍ରରେ ବ୍ୟାପାର ଏବଂ ନିଜର ଦବଦବାକୁ ଜାହିର କରିବା, ବ୍ୟବସାୟିକ ରାସ୍ତାର ନିର୍ମାଣ କରିବା ଏବଂ ନିଜର ବହୁମୁଖୀ ନିର୍ଭରତାକୁ ଅନ୍ୟ ଦେଶରେ ପ୍ରଭାବିତ କରି ସାବ୍ୟସ୍ତ କରିବାର ଯେଉଁ ପ୍ରକ୍ରିୟା ରୁଷ ଆରମ୍ଭ କରିଦେଇଛି, ସମ୍ଭବତଃ ଏହି ଉଦ୍ଦେଶ୍ୟରେ ନିଜର ପ୍ରତିରକ୍ଷା ସାମଗ୍ରୀର ରପ୍ତାନିକୁ ଆହୁରି ବଳବତ୍ତର ରଖିବା ପାଇଁ ଖାସ କରି ଦକ୍ଷିଣ ଏସିଆ ଦେଶମାନଙ୍କ ସହ ରୁଷର ଏଭଳି ସଂଯୋଗୀକରଣ ହିଁ ଏବେ ଏହାର ଭାରତ ମହାସାଗରରେ ଗତିବିଧିକୁ ବଢ଼ାଇ ଦେଇଛି। ଏବଂ ମୋଟାମୋଟି ଭାବରେ ଯେହେତୁ ଏଯାବତ୍ ରୁଷ ରଣନୀତି ଅନୁଯାୟୀ ଚୀନ ଏବଂ ଭାରତ ମଧ୍ୟରେ ହୋଇଥିବା ସମ୍ପର୍କ ସମ୍ବନ୍ଧରେ କୌଣସି ଏକ ନିର୍ଦ୍ଦିଷ୍ଟ ପାକ୍ଷିକ ବୟାନବାଜି କରିନାହିଁ, ତେଣୁ ଆପାତତଃ ଭାରତର ରଣନୀତି ଅନୁଯାୟୀ ଭାରତ ମହାସାଗରରେ ରୁଷର ଉପସ୍ଥିତିକୁ ଭାରତ କେବଳ ସତର୍କ ନଜରରେ ଦେଖିବା ସହ ଏଯାବତ୍ କୂଟନୈତିକ ସ୍ତରରେ କୌଣସି ପ୍ରକାରର ବୟାନବାଜି କରିନାହିଁ। କିନ୍ତୁ ସେପଟରେ ଆମେରିକା ଉଭୟ ରୁଷ ଏବଂ ଚୀନକୁ ବିରୋଧ କରୁଥିବା ବେଳେ ଭାରତକୁ ମଧ୍ୟ ଏକ ସମ୍ପର୍କିତ ଦେଶ ହିସାବରେ ଗ୍ରହଣ କରିବା ଏବଂ ଏହାର ଫାଇଦା ଭାରତକୁ ୟୁରୋପ ସହ ବ୍ୟାପାରିକ ସମ୍ପର୍କ ଯୋଡ଼ିବାରେ ଯେଉଁ ମଜବୁତ ସ୍ଥିତି ପ୍ରଦାନ କରିଛି, ଏ ନେଇ ମଧ୍ୟ ଭାରତ ପାଇଁ ପୂର୍ବବତ୍ ରୁଷ ସହ ଯେଉଁ ସମ୍ପର୍କ ରହିଥିଲା, ଏହି ସମ୍ପର୍କକୁ ବଜାୟ ରଖି ଆଗକୁ ଚାଲିବା ପାଇଁ ପ୍ରତିଦିନ ଏକ ନୂଆ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ଗୋଟିଏ ସମୟରେ ଭାରତ ନିରପେକ୍ଷ ଦେଶ ଥିଲା, କିନ୍ତୁ ବର୍ତ୍ତମାନ ବୈଶ୍ୱିକ ରାଜନୀତି ଏବଂ ରଣନୀତି ଯାହା କହୁଛି, ଏ ସମ୍ବନ୍ଧରେ ଭାରତ ପାଇଁ ପ୍ରାୟ ପ୍ରାୟ ରୁଷ ଏବଂ ଆମେରିକା ଭଳି ଦୁଇ ମହାଶକ୍ତି ସହ ଚାଲିବାରେ ଯେଉଁ ପ୍ରକାରର ସତର୍କତା ଏବଂ କୂଟନୈତିକ ଆହ୍ୱାନକୁ ସାମ୍ନା କରିବାକୁ ପଡ଼ୁଛି, ଏହା ଭାରତ ପାଇଁ ମଧ୍ୟ ସବୁବେଳେ ଏକ ଚିନ୍ତାଜନକ ସ୍ଥିତି ଜାହିର କରିବ ଏବଂ ପ୍ରତି କ୍ଷେତ୍ରରେ ଭାରତ ଉଭୟ ଦେଶକୁ ଦେଖି ନିଜର ରଣନୀତି ପ୍ରସ୍ତୁତ କରୁଥିବା ଭଳି ମନେ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।